ଜନ୍ମଭୂମି ଜନମ ମେଟ୍ ଛାଡ଼ିକିରି ଇ ଗାଁର ଲୋକମାନେ ପଲେଇ ବସଲେନ, ପ୍ରାୟ ସମସ୍ତେ ଗଲେନ। ଆର୍ କିଛି ଦିନ ପରେ ବନଛୋରପାଲି ଗାଁର ଚିହ୍ନା ବନାଟେ ବି ନାଇଁ ରହେନ। କେନ୍ତା ଲାଗୁଥିବା?
ସତ କହିଲେ ବହୁତ ଖରାପ ଲାଗୁଛି। ହେଲେ ମାନେ ନି ଏକ୍ସପ୍ଲେନ୍ କରି ହେବାର ମନର ଭିତରର କଥା। ମାନେ କାଁ ହେଲା ଯେ ଗାଁ ଛାଡ଼ି ସବେ ଯାଉଛନ୍ ବୋଲିକି ଟିକେ।
ବହୁତ ବହୁତ କଷ୍ଟ ସାର୍। ମୁଇଁ ଦେଖବାର୍ ଲାଗି ନି ଚାହବାର୍, ବହୁତ ମୋର କାନ୍ଦି ଯାଉଛେ ସାର୍। ଆର୍ କହିଲେ ବି ଲୋକକେ ବି କହିକରି ଦୁଃଖ ବି ଜଣେଇ କରି ବି କେତେ ଦୁଃଖ ଜଣାବେ ଲୋକ। ସବକର ଦୁଃଖ ସବେ ଭାବୁଛନ୍, ସବେ କାର ମୁହେଁ ପାନ୍ ବି ନିନ। ଗାଁ ମା ଆମର ଯେନ୍ ଅଛନ୍।
ଲୋଅର ସୁକତେଲ ଡ୍ୟାମ୍, ଯେନ୍ଟାକି ଦ୍ୱିତୀୟ ହୀରାକୁଦ ହେବାର୍କେ ଯାଉଛେ। ଆମକେ ତ ଔଷଧ ଲାଗୁଛେ, ଡ୍ୟାମ୍ ଦେଖି ଆସୁଛୁଁ ପରିବାର ଧରିକରି, କେଡ଼େ ସୁନ୍ଦର ଡ୍ୟାମ୍ଟେ ହଉଛେ, ଆମେ ଚାଷ କର୍ମା। ହେଲେ ଯେନ୍ ଲୋକମାନେ ଇ ଡ୍ୟାମ୍ ହେବାର୍ ଲାଗି ବୋଲିକରି ନିଜର ଭିଟାମାଟି ଗାଁକେ ଛାଡ଼ିକରି ଯାଉଛନ୍, କେତେ ଦୁଃଖେ ଯାଉଛନ୍, ସେ କଥା ଆର୍ କିଏ ବୁଝବା? ଆସୁନ୍, କେତେ ଦୁଃଖେ ଅଛନ୍ ଟିକେ ଦେଖ୍ମା। କିଛି ଦିନ ଆଗରୁ ତ ଆପଣମାନେ ଦେଖିଥିଲେ, ଆଜ୍ଞାଙ୍କର ସାଙ୍ଗେ କଥା ହେଇଥିଲେ। ଏ ଡୁଙ୍ଗୁରିପାଲି ଗାଁର କୀର୍ତ୍ତନ ଗାହକ ବି ଥିଲେ ଆଜ୍ଞା। ବହୁତ ସୁନ୍ଦର କୃଷ୍ଣ ଭଜନଟା ବି ଆପଣମାନଙ୍କୁ ଶୁଣେଇଥିଲେ। ଆଜି ସେ ଆଜ୍ଞାକେ ଫେର୍ ଥରେ ଭେଟିଛୁଁ ଇ ଡୁଙ୍ଗୁରିପାଲି ଆଇଲା ପରେ। ଦେଖିପାରୁଥିବେ ପଛଆଡ଼େ ଘରଟା ଆଉ ଘର ହେଇକରି ନାଇଁନ। ଟିକେ ପଚରାମା, ଯେନ୍ ଦିନ ଆଇଥିଲୁ ଆଜ୍ଞା, ସେଦିନ ତ ପୁରା ଶୁଖା ଥିଲା।
ଶୁଖା ଥିଲା ସାର୍। ଆମେ ସେଦିନେ ତ ଶୁଖା ଥିଲା। ତାର ପ୍ରାୟ ବର୍ଷା ଉପରେ ଯେନ୍ ଦିନେ ହେଲା, ତାପରେ ଆମକୁ ପାଏନ୍ ବଢ଼ି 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 ଉପର ତକ୍ ପଲେଇ ଆସିଲା ସାର୍। ତାପରେ ଆମେ ଯେତେବେଲେ ପାଏନ୍ ପୁରା ପଲେଇ ଆଲା, ଘର ତକ୍ ଆମର ପୁରା ପାଏନ୍ ପଲେଇ ଆଲା ସାର୍।
ହଁ, ଇହାଦେ ଆପଣଙ୍କର ଇ ସ୍ୱପ୍ନର ଘର ଇହାଦେ ମାନେ ପାନି ଆଖିର ସାମ୍ନାରେ ବୁଡ଼ି ଯାଉଛି ଆଜ୍ଞା।
ପୁରା ଆଜ୍ଞା ଚୁରକୁଟ ହେଇଗଲା ଆମର ସ୍ୱପ୍ନର ଘର। ଆମର ଯେନ୍ ସାହା ଭରସା ଯେନ୍ତା ଥିଲା, ଆମର ରୁଜି ରୁଟି ଏଥିପାଇଁ ଯେନ୍ତା କମାନି ଧମାନି କରୁଥିଲୁ ସାର୍ ଆମେ, ସେଟା ଆମର ଚୁରକୁଟ ହେଇଗଲା। ଆମର କୌଣସି ପ୍ରକାର ସ୍ଥିତି ଠିକ୍ ରହିବାରନି, ଆର୍ କୌଣସି ପ୍ରକାର ଆମେ ସ୍ଥିତିରେ ରହିବାରନି। କୌଣସି କାଣା କଲେ କାଣା କହୁଛୁ, କାଣା କରୁଛୁ, ହେନ୍ତା ବେତାନ ଲାଗୁଛେ ଆଜ୍ଞା ସାର୍। ଆମେ ଘର ଦ୍ୱାର ଛାଡ଼ିକରି ଯିବାରଟା, ଯେତେ ବି ସରକାର ଜାଣା ବି ଆମକୁ ସୁବିଧା କରିଦେଲେ, ଆମର ଘରର ଆମକୁ ଛାୟା ମାୟା ପୁରା ସବୁବେଳେ ଝୁଲି ଯାଉଛି ସାର୍।
ଆପଣ ଦେଖୁଥିବେ ଆପଣଙ୍କର ଘରଟା ମାନେ ଏନ୍ତା ବୁଡ଼ି ବସୁଥିବା। ଏସବୁ ଜିନିଷ ଦେଖିଲା ପରେ ଆଜ୍ଞା କେତେ କଷ୍ଟ ଲାଗୁଥିବା?
ବହୁତ ବହୁତ କଷ୍ଟ ସାର୍। ମୁଇଁ ଦେଖବାର୍ ଲାଗି ନି ଚାହବାର୍, ବହୁତ ମୋର କାନ୍ଦି ଯାଉଛେ ସାର୍। ଆର୍ କହିଲେ ବି ଲୋକକେ ବି କହିକରି ଦୁଃଖ ବି ଜଣେଇ କରି ବି କେତେ ଦୁଃଖ ଜଣାବେ ଲୋକ। ସବକର ଦୁଃଖ ସବେ ଭାବୁଛନ୍, ସବେ କାର ମୁହେଁ ପାଏନ୍ ବି ନିନ। ଗାଁ ମା ଆମର ଯେନ୍ ଅଛନ୍, ସେମାନଙ୍କର ବି କାହାର ସ୍ଥିତି ଠିକ୍ ନି ରହିବାର୍। କିଏ କେନ୍କେ ଯାଉଛେ, କେନ୍ ଭାଇ କେନ୍କେ ଯାଉଛେ, କେନେ କାଣା କର୍ମୁ, କାଣା ହେବା, କେନ୍ତା ନି। ସବୁଦିନେ ତ ଆମେ ଏଠାନେ ଏନ୍ତା ଥିଲୁ, ଭଲ୍ ମନ୍ଦ ସବୁ ଲାଗି ରହିଥିଲା। ଆର୍ ସବୁଦିନେ ଆମେ ଏଥିର୍ଲାଗି ଭଲ୍ କରି ଥିଲୁ ବୋଲିକରି ଆମେ ଇହାନି ଏତେ ଦିନ ତ କଷ୍ଟ ନି ପାଇଥି ସାର୍। ଇନୁ ଇଆଡ଼କେ କାଣା ହେବା ଯେ ଉପର ବାଲା ଭଗବାନ କରି ସେ ଜାନବା।
ଆପଣ ଦେଖିପାରୁଥିବେ ଆଜ୍ଞା, ଆମେ ଘର ବାଟେ ହିଁ ଅଛୁ ଆଉ ଇନ ହିଁ ଆଠେ ପାଏନ୍ ରହୁଛେ। ତ ସେ ଘରର ଅବସ୍ଥା କାଣା ହେଇଥିବା? ଡ୍ୟାମ୍ଟା ହଉଛେ ସେଆଡ଼େ, ପାଖେ ଡ୍ୟାମ୍ଟା ଅଛେ ଆଉ ଆମେ ସେ ଜାଗାରେ ତାଙ୍କର ଘରର ପାଖେ ଅଛୁ। ଦେଖିପାରୁଥିବେ କେନ୍ ଆଡ଼େ ପୁରା ଚାରିଆଡ଼େ ପୁରା ପାଏନ୍ ଲାଗି ରହିଗଲାନ। ଆରୁ ବେଲେ କି ଦୁଇ ବେଲ ଗଲେ ଇ ସବୁ ଇ ଗାଁ ଆଉ ନି ରହେନ, ଗାଁର ଚିହ୍ନା ବନା ସବୁ ଏନ୍ତା ପାଣି ଭାସିଯିବା, ବୁଡ଼ିଯିବା ସବୁ। ଡୁଙ୍ଗୁରିପାଲି ଗାଁ, ଇ ଗାଁ ଆଗରୁ ବି ଆପଣମାନେ ଦେଖିଥିଲେ, ଗୋଟେ ଦୁଇଟା ଘର ଥିଲା ତେଲ। ହେଲେ ଏଜକା ଦେଖୁନ୍ ସେ ଗାଁର ଅବସ୍ଥା, କେନ୍ ହିସାବେ ଲୋକ ଗାଁ ଛାଡ଼ିକରି ପଲଉଛନ୍। ଟିକେ ଭଲସେ ଦେଖୁନ୍ ଆଜ୍ଞା, କେତେ ଦୁଃଖ ଲାଗୁଥିବା ଗାଁ ଛାଡ଼ିଦେଲା ବେଲକେ। ଦେଖିପାରୁଥିବେ ଯେନ୍ ସାମାନ ପତର ଦୁହାରୁଛନ୍ ଗାଡ଼ିକେ ଗାଡ଼ି, ଘର ଦ୍ୱାର ମାନେ ଫଟଉଛନ୍, ଯାହା ବି ଥିଲା ଇଟା ଦୁଇଟା ହେଲେ ନେଲେ ଘରଟେ ବନାମୁ ବୋଲିକରି। ସେ ଗାଁ ପେନ୍ ମାଡ଼ି ଆଇଲାନ, ଗାଁ ମୁଡ଼ସାକେ ଘରମାନକେ ପଶିଗଲାନ ପାଏନ୍। କେନ୍କେ ଯିମୁ, କାଣା କର୍ମୁ, ବୁଦ୍ଧି ନାଇଁ ଦିଶୁଥିବା ସେ ଗାଁ ଲୋକର୍। କେତେ ଯେ ଦୁଃଖ କହିଲେ ନାଇଁ ସରେ। ଆମର୍ ଘରକେ ପେନ୍ ପଲେଇ ଆଇଲାନ, ଘର ଭାସିଗଲାନ। କେତେ ସାମାନ ରହିଯାଇଥିବା ସେ ଘର ଭିତରେ, ଯେନ୍ଟା ବାହାରିଛେ ବାହାରିଛେ, ଯେନ୍ଟା ନି ବାହାରି ସେଟା ପାନି ବୁଡ଼ି ରହିଛେ। ଦେଖିଦେଲା ବେଲକେ ଏକ କାନ ସବୁ ଛଲଛଲେଇ ଯାଉଛେ, ଭାସି ଯାଉଛେ ସ୍ୱପ୍ନର ଘର, ଭାଙ୍ଗି ଯାଉଛେ ଜୀବନ ମାନେ। କାନ୍ଦୁଛନ୍ ଇନର୍ ଜୀବନ ମାନେ, କାନ୍ଦୁଛନ୍ ଇ ଗାଁର ଗଛଲତା, କାନ୍ଦୁଛନ୍ ଇ ଗାଁରେ ପଲି ବଢ଼ିଥିବା କୁକୁର ବିଲେଇ ମାନେ ବି। ଆଉ କେହୁଁ ପାଇବେ ସେ ଡୁଙ୍ଗୁରିପାଲି ଗାଁକେ? ଆଉ କାହିଁ ପାଇବେ ନିଜର ଭିଟାମାଟି, ଜନମ ମାଟି ସେ ଡୁଙ୍ଗୁରିପାଲି? ଆରୁ କେନ କହିପାରବେ ମୁଇଁ ଡୁଙ୍ଗୁରିପାଲି ଗାଁରେ ଜନମ ନେଇଛେଁ, ମୋର୍ ଗାଁଟା ଡୁଙ୍ଗୁରିପାଲି ବୋଲିକିରି। ଗାଁକେ ତ ହରାଲା, ପରିଚୟ ବି ହରାଲା। ବହୁତ ଦୁଃଖର କଥା ଏ ଭାବିଦେଲା ବେଲକେ। ପେନ୍ ତ ଚାପି ବସଲାନ, ଦେଖୁଛନ୍ ଏଟା ଗାଁ ତଲାକେ ଲାଗିଗଲାନ।
ହୁଁ।
ଗାଁ ନିଜର ଆଖିର ସାମ୍ନାରେ ବୁଡ଼ି ବୁଡ଼ି ବସୁଛେ। କେନ୍ତା ଲାଗୁଛେ?
କେନ୍ତା ଲାଗ୍ବା କାଣା, ଇଟା ତ କେନ୍ ଭିକାରୀ ଯେନ୍ତା ହେସି ସେତାର ତୁ ଅତକା ମେତାନ ଲାମ କରି ଲାଗି ଯାଉଛି। ଭିକାରୀ ପଛେ ଗୁଟେ ମାଇନ୍ ଅଛି। ହଁ, ଆମର୍ କିଛି ନି ହେବାର୍ ତାଲ୍ ପରେ ପାଏନ୍ ବାନ୍ଧିଲାନ ଆରୁ ଲୋକ୍ ପଲେଇ ଗଲେନ। ଆମର୍ ଡୁଙ୍ଗୁରିପାଲି ଆର୍ ଘର ଗୁଡ଼ା ଖାଲି ଉପରେ ଅଛନ୍, ବାକି ସିଆଡ଼କେ ସବୁ ପଲେଇ ଗଲେନ। ମୁଇଁ ବି ମୋର୍ ଘର୍ ସବୁ ଧସ୍କେ ଭିତରେ ସବୁ ହନ୍ତା ଗଲାନ। ମୁଇଁ ପାଞ୍ଚଟା ମୁଡ଼ ପିଛା ଯେ ଦୁଇଟା ମୁଡ଼ ପିଛା ଦୁଇ ପଟା ପାଇଛୁ ଆର୍ ତିନିଟା ଝିଅଟା ନି ମିଲବାର୍।
ହୁଁ।
ସବୁ ସେଠି ସବୁ କରା ହେଇଛେ ଆର୍ ଯେବେ କଲେ ନେବ ନେବ ବୋଲୁଛନ୍, ନି ଦେବାର୍ କେବେ।
ହୁଁ।
ଇ ଦୁଇଟା ବାବୁ ବଡ଼ ମୁଡ଼ ପିଛା କାଣା କରିପାରମି ମୁଇଁ? ଆର୍ ତିନି ଲୋକ ଅଛନ୍ ତାହେଲେ ପାଇବାର୍ କି।
ହୁଁ।
ହନ୍ତା ନିଜେ ଖଟି ନିଜେ ପାରିଲେ 34, 35, 36 ବର୍ଷ ହେଲାନ ସେ ଟୁକେଲ ମାନଙ୍କୁ।
ହୁଁ। ହୁଁ। ରହିଯାଇଛନ୍, ତାଙ୍କର ପଇସା ନି ମିଲେ?
ରହିଯାଇଛନ୍, ଦୁଇଟା ରହିଯାଇଛନ୍ ଆର୍ ଗୋଟେ ହ୍ୟାଣ୍ଡିକ୍ୟାପ୍।
ହୁଁ।
ତିନିଟା ଅଲରେଡ଼ି ସବୁ ଲେଖାପଢ଼ା ସବୁ କରିଛନ୍, ସବୁ ହେଇଛି ଆର୍ ନି ଦେବାର୍।
ହୁଁ। ହୁଁ।
କିଛି ନି କରନ୍, ହଁ, କିଛି ନି କରନ୍।
ଯାହା ହଉଛେ ହଉଛେ, ଯାହା କରିଦେଲା କରିଦେଲା।
ମୁଡ଼ ପିଛା ଯେତ୍କି ଦେଲା ସବୁ ତ ହତା କରିକି ନେଇଛେ। ଯେନ୍ 50 କି 100 ମୁଡ଼ ପିଛା ଲୋକ୍ ବାକି ପାଇବାର୍ କଥା।
ଆଜି ଆମେ ଲୋଅର ସୁକତେଲ ପ୍ରୋଜେକ୍ଟ ଯେନ୍ ବିସ୍ଥାପିତ ଏରିଆ ମାନେ ଅଛେ, ଆଜି ଆମେ ପହଞ୍ଚି ଆସିଛୁଁ ବନଛୋରପାଲିକେ। ଆଉ ଆଗରୁ ବି ତ ଆମେ ଆପଣମାନକେ ଦେଖେଇଥିଲୁ ସେ ବନଛୋରପାଲିକେ। ଆର୍ ବନଛୋରପାଲି ଗାଁ ବୋଲିକିରି ଲୋକ ନାଇଁ ଜାଣିଥାଏ। ବିଶେଷ କରି ଭାବେ ଆମର ଦେଖୁଛନ୍ ଆମର ରୋଶନ ଭାଇକେ, ରୋଶନ ଭାଇଙ୍କର ଗାଁ ହଉଛେ ବନଛୋରପାଲି। ସେ ଗାଁର ପୁଅ ଆନ୍ ଟିକେ ପଚରାମା। ଆଉ ରୋଶନ ଭାଇ, କେନ୍ତା ଅଛ?
ସବୁ ଦେଖିକିରି ଟିକେ ଖରାପ ଲାଗୁଛେ, ଆଉ ସବୁ ହେନ୍ତା ନ ସାର୍।
ଯେନ୍ ଗାଁରେ ଆମେ ଜନ୍ମ ନେଇଥିଲା, ଛୁଆନୁ ବୁଢ଼ା ହେଇଥିଲା, ସମଙ୍କର ସାଙ୍ଗେ ଖେଲିଥିଲା, ବୁଲିଥିଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ଜନ୍ମଭୂମି ଜନ୍ମ ମାଟି ଛାଡ଼ିକିରି ଇ ଗାଁର ଲୋକମାନେ ପଳେଇ ବସଲେନ, ପ୍ରାୟ ସମସ୍ତେ ଗଲେନ। ଆର୍ କିଛି ଦିନ ପରେ ବନଛୋରପାଲି ଗାଁର ଚିହ୍ନା ବନାଟେ ବି ନାଇଁ ରହେନ। କେନ୍ତା ଲାଗୁଥିବା?
ସତ କହିଲେ ବହୁତ ଖରାପ ଲାଗୁଛି। ହେଲେ ମାନେ ନି ଏକ୍ସପ୍ଲେନ୍ କରି ହେବାର ମନର ଭିତରର କଥା ମାନେ। କାଁ ହେଲା ଯେ ଗାଁ ଛାଡ଼ି ସବୁ ଯାଉଛନ୍ ବୋଲିକି ଟିକେ ଭଲ ନାଇଁ ଲାଗେ, ସରି।
କହି ନି ପାରବାର ଆଜ୍ଞା। ପ୍ରକୃତରେ ଆଜ୍ଞା, ଯିଏ ନିଜର ଭିଟା ମାଟି ଛାଡ଼ୁଛେ, ଯିଏ ନିଜର ଜନ୍ମ ମାଟି ଛାଡ଼ିକିରି ଯାଉଛନ୍, କେତେ ଯେ ଦୁଃଖ ସେଟା ସେ ହିଁ ଜାନିଛେ ଯିଏ ସେ ଗାଁ ଛାଡ଼ୁଛେ।
କମଲବାଞ୍ଜି ବାଟେ ଯାଇ ହେବା କେଁ?
କମଲବାଞ୍ଜି ତ ଯିବାର ନାଇଁ ପଡ଼େ ଯେ, ଇନେ କେନେ ଗୋଟେ କପା
ଇ ବାଟୁ ଦେଖବା ନି କି ଜଙ୍ଗଲିଆ ରାସ୍ତା, ଅଲଗା କେନ୍ ପଳେଇ ଯିବା ଫସି ଗଲେ।
ଭେଗା ବାଟେ, ଭେଗା ବାଟେ। ଭେଗା ବାଟେ ହୋ, ଭେଗା ବାଟେ ହେନ୍ତା କରି ଡୁଙ୍ଗୁରିପାଲି ଗାଁ ମୁଠା ଯିବା।
ହୁଁ।
ଇଟା ହଉଛେ ବନଛୋରପାଲି, ଆଉ ଇ ଗାଁ ମୁର୍ସା ତକ୍ ପଲେଇ ଆଇଲାନ ଡ୍ୟାମର୍ ପାଏନ୍ଟା। ରାସ୍ତା ଜାମ୍ ହେଇଯାଇଛେ, ଯେନ୍ ରାସ୍ତା ବାଟୁ ହେଇକରି ଯାଉଥିଲା ଡୁଙ୍ଗୁରିପାଲି ଗାଁକେ। ତ କେତେ ଅବସ୍ଥା ଭୋଗୁଥିବେ ଇ ଅଞ୍ଚଳର ଲୋକମାନେ ଯେ ଦେଖୁନ୍, ଯାହିଁ ଦେଖିଲେ ଚାରିଆଡ଼େ ଖାଲି ପାଏନ୍ ପାଏନ୍ ପାଏନ୍, ସବୁଆଡ଼େ ଖାଲି ହାହାକାର ଚିନ୍ତା। ଘରେ ଯାହା ବି ଥିଲା ସାମାନ ପତର ଜୁଗରେଇ କରି ଲୋକ୍ ତ ପଲେଇ ବସୁଛନ୍। ଦେଖିଦେଲା ବେଲକେ ଆଖିରୁ ଲହ ବାହାରି ଯାଉଛେ। ଫେର୍ ଥରେ ମିଶମା ଆଜ୍ଞା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିବେଲ ତକ୍ ଜୁହାର, ଜୟ ମା ସମଲେଇ।